ଜୟ ଶ୍ରୀରାମ ଫ୍ରେଣ୍ଡସ୍ ମାନେ, ମୁଁ ମିନି ବ୍ଲଗ୍ ଆପଣଙ୍କ ସକାଳୁ ଉଠିକି ମୁଁ କାମ କଲି। ତାପରେ ଦେଖିଲି ମୋ ଚୁଟି କ'ଣ ଏମିତି, ମୁଁ କ'ଣ ଏମିତି ଦେଖାଯାଉଛି। ଚୁଟି ତ ବହୁତ ମାତ୍ରା ହେଇଥିଲା, ଗରମ ହେଇଥିଲା। ତ ସେଥିପାଇଁ କ'ଣ କଲି ନା ଆଇଡ଼ିଆ, ଚାଲନ୍ତୁ ଆମେ କ'ଣ କରିବା। ତ ମୁଁ ମାର୍କେଟ ଆସିଲି। ଆଜି ମୋ ଭାଗ୍ୟ ଖରାପ ଥିଲା, ସବୁଆଡ଼େ ବୁଲିଲି, କୌଣସି ମାତ୍ରା କେଉଁଠି ଗୋଟେ ସେଲୁନ୍ ଆଜି ଖୋଲା ନଥିଲା। ଶେଷ ଭାଗ୍ୟ ଗୋଟେ ସେଲୁନ୍ ଖୋଲା ଥିଲା, ଯିଏକି ସେ ହେଉଛି କ୍ରିଷ୍ଣା ପାର୍ଲର। ତ ଦେଖିପାରୁଥିବେ କ୍ରିଷ୍ଣା ପାର୍ଲର। ତା ଭିତରକୁ ମୁଁ ଏଣ୍ଟ୍ରି କଲି। ଏଠି ଗୋଟେ ଭାଇ କହିଲେ କି ଯେ ଭାଇ, ମୋତେ ସେଲୁନ୍ ସର ହେବାର ଅଛି। ସେ କହିଲେ ଏଇଠି ବସି ପଡ଼ିଲି। ଭାଇ ତାଙ୍କ କାମରେ ବ୍ୟସ୍ତ ରହିଗଲେ, ଯେଉଁଟାକି ମୋତେ ସେ ଦେଖନ୍ତୁ ବାନ୍ଧିଲେ, ତାଙ୍କ ଚୁଟି କାଟିଦେଲେ। ଦେଖନ୍ତୁ ଚୁଟି କଟା ବହୁତ ସୁନ୍ଦର ହେଇଥିଲା। ମୁଁ ତାଙ୍କ ଫଟୋ ଦେଖିଲି, ଏଇଠି ମୁଁ ସେ ଚୁଟି କାଟିଲେ। ଦେଖନ୍ତୁ କେଉଁଭଳି ଭାବରେ ଚୁଟି କାଟିଛନ୍ତି। ମୁଁ ତାଙ୍କୁ ପେମେଣ୍ଟ କରିଦେଲି। ପେମେଣ୍ଟ କରିକି ଆଜି ଏତେ ଗରମ ହେଉଥିଲା ଯେ କି ମୋତେ କିଛି ଗୋଟେ ପିଇବାର ଥିଲା। ମୁଁ ଆସିକି ଭାଇ ପଚାରିଲି କ'ଣ କରିଥିଲା, ସବୁ କିଛି ଥିଲା। ମୋତେ ମୁଁ ମିକ୍ସ ଲସି ମୋତେ ଦିଅନ୍ତୁ କହିଲେ। ସେ ମୁଁ ଦେଖିପାରୁଥିବେ ମିକ୍ସ ଲସି ଦେଉଛନ୍ତି, ବହୁତ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ମିକ୍ସ ଲସି। ମୁଁ ଭାଇଙ୍କୁ କହିଲି, ଭାଇ ମୋତେ ଏଇଠି ଦେଲେ। ତ ଦେଖିପାରୁଥିବେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ମୋତେ ବି ବହୁତ ଟେଷ୍ଟି ମଧ୍ୟ ଲାଗିଥିବ। ମୋତେ ବହୁତ ଟେଷ୍ଟି ମଧ୍ୟ ଲାଗିଲା। ମୁଁ ପିଇକି ପଳେଇ ଆସିଲି ଘରକୁ। ତ ମୋ ମିନି ବ୍ଲଗ୍କୁ ଆପଣମାନେ thank you. ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ କମେଣ୍ଟ କରିବେ ଆପଣଙ୍କର ଏରିଆରେ କେତେ ମାତ୍ରାରେ ଗରମ ହେଉଛି। ତ ସେଥିପାଇଁ।